ନମସ୍କାର, ମୁଁ ଇତୁ, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେ ଦୁଇ ଗିନା ମୁଢ଼ିକେ ନେଇକିନା ମୁଢ଼ି ଦୋସା। ଚାଲୁନ୍ ତାହେଲେ ପ୍ରସ୍ତୁତ କର୍ମା।
ମୁଇଁ ଏନ ନେଇଯାଇଛେ ଦୁଇ ଗିନା ମୁଢ଼ି। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେମା ଆଉ 5 ମିନିଟ୍ ଲାଗି ବତୁରବାର୍ ଲାଗି ଛାଡ଼ିଦେମା। ମୁଢ଼ିଟା ଟିକେ 5 ମିନିଟ୍ ଲାଗି ବତୁରି ଯିବା। ସୁଜି ଗୋଟେ କପ୍ ନେଇଯାଇଛେ, ସେ ତାକେ ବି ଆମେ 5 ମିନିଟ୍ରୁ 7 ମିନିଟ୍ ବତୁରେଇ ଦେମା। କମ୍ ପାଣି ଦେବେ, ଯେନ୍ତା ସୁଜିଟା ପାଣିଟାକେ ସୋକ୍ କରିନେବା। ମୁଁ ଏନ ଗୋଟେ କପ୍ ସୁଜିରେ ଗୋଟେ କପ୍ ହିଁ ପାଣି ଦେଇଛେ। ମୁଢ଼ିଟା ଆମର ବତୁରୁ ବତୁରୁ ଆମେ ରେଡ଼ି କରିଦେମା ଦୋସାରେ ପକାବାର୍ ଲାଗି ଗୋଟେ ମସଲା। ମୁଇଁ କଡ଼େଇ ଗରମ କରିକିରି କିଛି ରିଫାଇନ୍ ତେଲ ନେଇଯାଇଛେ। ସେଥି ପକାମା ଏବେ ଆମେ ଗୋଟେ ଚାମଚ ସୋରିଷ, ପିଆଜ, କଞ୍ଚା ମିର୍ଚା, ଭୁର୍ସୁଙ୍ଗା ପତ୍ର, ପିଆଜଟାକେ ଟିକେ ହାଲକା ଭାଜିଦେବେ, ବେଶୀ ନାଇଁ ଲାଲ କରିବେ। ତାପରେ ଏଥିରେ ପକାମା ଏখানে ବନ୍ଧାକୋବି। ତାପରେ ମୁଇଁ ଏନ ନେଇଯାଇଛେ କିଛି ଗାଜର। ମିଶେଇଦେମା ଏଟା ଭଲକିରି। ହାଲକା ଫ୍ରାଏ କରିବେ, ବେଶୀ ଲାଲ କିନା ନାଇଁ ଭାଜିବେ। ଟିକେ କ୍ରଞ୍ଚି ପନ୍ ରହିଲେ ତାମାନେ ଭଲ ଲାଗିବ। ସ୍ୱାଦ ଅନୁସାରେ ନୁନ୍। ଦେଖୁନ୍, ରେଡ଼ି ହେଇଯାଇଛି ଆମର ମସଲା। ବହୁତ ହେଲ୍ଦି, ବହୁତ ଟେଷ୍ଟି। ଥରେ ଏଇ ମସଲାକେ ନେଇକରି ଦୋସା ପ୍ରସ୍ତୁତ କରୁନ୍, ଦେଖୁନ୍ ବହୁତ ବଢ଼ିଆ ଲାଗ୍ବା। ଚାଲୁନ୍ ଆମ ମୁଢ଼ି ଦୋସା ଲାଗି ଆମେ ବେଟର୍ ରେଡ଼ି କର୍ମା। ଫାର୍ଷ୍ଟ ଆମେ ଯେନ୍ ବତୁରେଇକିନା ରଖିଥିଲା ମୁଢ଼ିକେ, ତାର ଯେନ୍ ଏକ୍ସଟ୍ରା ପାଣିକେ ଆମେ ଡ୍ରେନ୍ କରିକିନା ନେଇଯିମା। ଇନ ମୁଇଁ ଡ୍ରେନ୍ କରିକି ନେଇଯାଇଛେଁ। ଏଟାକେ ମିକ୍ସି ଜାର୍ରେ ଦେମା। ମୁଢ଼ି ଦେଇଦେଲା ପରେ ଆଗରୁ ଯେନ୍ ବତୁରେଇକି ରଖିଥିଲି ମୁଇଁ ସୁଜି ଗୋଟେ କପ୍, ସେଟାକେ ଦେଇଦେମା। ଇହାଚିନ୍ ଆମେ ଏଥିରେ ଆଡ଼୍ କର୍ମା ଅଧା କପ୍ ଦହି। ଯେନ୍ଥିରେ ମୁଇଁ ସୁଜି ନେଇଥିଲି, ସେଇଥିରେ ଅଧା କପ୍ ଦହି ନେଇଛେଁ। ବେଶୀ ଖଟା ଦହି ନାଇଁ ନେବେ, ଫ୍ରେଶ୍ ଦହି ଟିକେ ନେବେ। 2 ବଡ଼ ଚାମଚ ଅଟା ଦେଇଦେମା। ଇନ ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ, ମୁଁ ଅଟା ନେଇଛେ। ସ୍ୱାଦ ଅନୁସାରେ ନୁନ୍। ଏଟାକେ ଇହାଚିନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକିନା ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇଦେମା। ଦେଖୁନ୍, ଆମର ବ୍ୟାଟର୍ ରେଡ଼ି ହେଇଯାଇଛେ, ପୁରା ସ୍ମୁଥ୍, ପୁରା ଚିକନ୍ କିନା ବାଟି ଦେଇଛେ ତାକେ। ଏଟାକେ ଇହାଚିନି ଆମେ ଗୋଟେ ଜାଗାରେ ରଖିକିନା 10ରୁ 15 ମିନିଟ୍ ଏଟାକେ ଟିକେ ରେଷ୍ଟ ଦେମା। 10ରୁ 15 ମିନିଟ୍ ପରେ ଆମେ ଏଇଟା ଦୋସା ବନେଇ ପାର୍ମା। କଭର୍ କରିକି ଛାଡ଼ିଦେମା ତାକେ। ବ୍ୟାଟର୍ ଆମର 15 ମିନିଟ୍ସ ରେଷ୍ଟ ହେଇଗଲାନ। ଏବେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ପକାମା। ଏଇଟା ହେଉଛି ବେକିଂ ସୋଢ଼ା ୟା ଫିର୍ ଖାଇବା ସୋଢ଼ା, ମିଠା ସୋଢ଼ା ବି ପକାଇ ପାରିବେ ଆପଣ। 1/4 ଟି ସ୍ପୁନ୍ ବେକିଂ ସୋଢ଼ା ପକାଇକିରି ଭଲ ଭାବରେ ମିକ୍ସ କରିଦେମା। ରେଡ଼ି ହେଇଗଲା ଆମର ବେଟର୍। ତାହେଲେ ଚାଲୁନ୍ ଯିମା ଆମେ ଦୋସା ବନାବାର ପ୍ରୋସେସ୍କେ। ପ୍ୟାନ୍ ଆମର ଇନ ଗରମ ହେଇଯାଇଛେ। ମୁଁ ଗୋଟେ ଟିସୁ ପେପରରେ କିଛି ଅଏଲ୍ ନେଇକିରି ଟିକେ ଗ୍ରୀସ୍ କରିଦେଉଛେ, ତାକି ଆମର ଦୋସାଟା ଇନ ନାଇଁ ଚିପକିବ।
ଦେଖୁନ୍, କେତେ ବଢ଼ିଆ ଭାବେ ପୁରା ଜାଲିଦାର ବାଲା ଦୋସା ବନିଛେ। ଏନୁ ଇହାଚିନ୍ ଆମେ କିଛି ତେଲ ଦେଇଦେମା ସାଇଡ଼୍ ସାଇଡ଼୍ରେ, ତାକି ଏଇଟା କ୍ରିସ୍ପି ହେବା। ଏଇଟା ମନେ ରଖିଥିବେ, ଏଇଟା କେବେ ବି ହାଇ ଫ୍ଲେମ୍ରେ ନାଇଁ କରିବେ, ଏକଦମ ଲୋ ଫ୍ଲେମ୍ରେ କରିବେ, ଯେନ୍ଥିର୍ ଲାଗି କି କ୍ରିସ୍ପି ବନବା। ଇହାଚିନ୍ ଆମେ ଏଥି ରେଡ଼ି କରିକି ରଖିଥିବା ମସଲାକେ ଦେମା। ବହୁତ ଟେଷ୍ଟି ୟୁନିକ୍ ଦୋସା, ଟ୍ରାଏ କରିକି ଜରୁର ଦେଖିବେ। ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା ବୋଲି ଆଶା କରୁଛେ। ଦେଖୁନ୍, କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଉଛି ଆମର ମୁଢ଼ି ଦୋସା। ଦୁଇ ଗିନା ମୁଢ଼ିକେ ନେଇକି ଆମେ ଏଇ ପ୍ରକାର ଇନଷ୍ଟାଣ୍ଟ ଦୋସା ବନେଇ ପାରମା। ଦେଖୁନ୍, କେତେ ବଢ଼ିଆ କଲର୍ଟେ ଆସିଲାନ। ଆମେ ଏଟାକେ ପଲଟେଇ ଦେମା। ରେଡ଼ି ହେଇଯାଇଛି ଆମର ଦୋସାଟା। ଦେଖୁନ୍, କେତେ ବଢ଼ିଆ କଲର୍ଟେ ଆସିଛି।